ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଲକଡାଉନ ପରେ ଗରିବ ଖଟିଖିଆ ଆଉ ଚାଷୀ ରୋଜଗାର ହରାଇ ଘରେ ବସି ରହିଲେ। ପେଟ ପାଟଣ ପାଇଁ ଯୋଉ ଛୋଟ ଚାଷୀ କୁଲି ମଜୁରୀକୁ ପାଥେୟ କରିଥିଲେ, ସେମାନଙ୍କ ପାଇଁ ପୁଣି ଏବେ ଏକ ବଡ଼ ସମସ୍ୟା ଫସଲ ନଷ୍ଟ। ଘଟଣା ହେଉଛି କୋଟପାଡ଼ ବ୍ଲକ ଅନ୍ତର୍ଗତ ଘୁମୁର ଗ୍ରାମ ପଞ୍ଚାୟତର। ଏଠାରେ ଚାଷୀ ଦେଇଛନ୍ତି ମୁଣ୍ଡରେ ହାତ। ଚାଷ ପାଇଁ ଆଣିଥିବା ଋଣ ସୁଝିବେ ବା କେମିତି? ଏଠାରେ ଶହ ଶହ ହେକ୍ଟର ଜମିରେ ପୋକ ଲାଗି ଫସଲ ନଷ୍ଟ ହୋଇ ସାରିଛି। କାମ ଦେଲାନି ଔଷଧ। ଔଷଧ ସିଞ୍ଚନ ପରେ ବି ଧାନ ଗଛରେ ଦେଖିବାକୁ ମିଳୁଛି ପୋକ।
ପୋକ ଖାଇଦେଲା ଆଜ୍ଞା, କିଛି ନାଇଁନି।
କେତେ ଏକର କରିଥିଲେ ଆଜ୍ଞା?
ଆଜ୍ଞା, କରିଥିଲି ମୁଇଁ 9 ଏକର କରିଥିଲି ଆଜ୍ଞା।
9 ଏକର ସବୁ ଯାକ?
9 ଏକର ବୋଲେ ଗୋଟେ ଏକରକୁ 5 ପ୍ୟାକେଟ୍ ଏମିତି ବାହାରିଲାନି, ପ୍ୟାକେଟ୍ରେ କହିହେବ ନାହିଁ।
ମାନେ
କାଟିଲେ କୁଲି ବୁତି ମିଶା ବାହାରିବ ନାହିଁ, ଛାଡ଼ା ହେଇଗଲାନି ଅଧେ।
ହଁ।
ହଁ, ବଲ ବଲ ଯାକ ବାଛି ବାଛି କାଟିଲେନି, ସେତିକି ତ କିଛି ନାହିଁ।
ତ ଏବେ କ'ଣ କରିବେ ଆପଣ? ପୁରା ଚାଷ ନଷ୍ଟ କରିଦେଲେ ନା, କାଟିବେ ନା ନାହିଁ ଆପଣ?
ଆଉ ସେଟା କାଟି ହେବ ନାହିଁ, ଦେଖୁଛୁ ପୁରା ସେ ଗୋଟେ ଦେଖ ଆଜ୍ଞା, ଗାଈ ମାନେ ଚରିକିରି ଏମିତି ଖାଇଦେଲେନି ପୁରା।
ଆପଣ ଛାଡ଼ିଦେଲେ କି ସେମିତି ଗାଈ ଗୋରୁ ଖାଇବା ପାଇଁ ଛାଡ଼ିଦେଲେ ନା?
କଟା ହେଇନାହିଁ, ଏଇଟା ଦେଖ ଏଇ ଗୋଟେ।
ହଁ।
ହଁ, ଏଇଟା ଆରେ କାଟି ହବ।
ତ କେତେ ଏକର ଭଲ ଅଛି, କେତେ ଏକର?
ନାଇଁ, ଗୋଟେ ଏକର ଭଲ ଅଛି, ଆରେ ସବୁ ଯାକ ଫଳ।
ହଁ।
ଆହୁରି ସବୁ ଯାକ ଫଳ ହେଇଗଲା, ଆଉ କିଛି କରି ହେଲା ନାହିଁ। କୁଲି ବିତି ବିଚାର ବାହାରିଲା ନାହିଁ।
ଆଚ୍ଛା, କୁଲି ପଇସା ବି ବାହାରିଲାନି?
ନାଇଁ।
ଲାଇକ୍ ବ୍ୟାଙ୍କରୁ କେତେ ଖଣ୍ଡେ ଋଣ ଆଣିଛନ୍ତି?
50,000 ଆଣିଛି ଆଜ୍ଞା।
ସୁଝି ହେବ?
ସୁଝି ହେବ ନାହିଁ।
5 ଏକରରେ 50,000 ଆଣିଛନ୍ତି, ସୁଝି ହେବନି ସେଇଟା?
ନାଇଁ, ହେବନି।
ତ କ'ଣ ଆଗକୁ କ'ଣ ପ୍ଲାନ୍ କରିଛନ୍ତି, କ'ଣ କରିବେ ବୋଲିକିରି? ଘରେ ଖାଇବା ପାଇଁ ହେବ ନା ନାହିଁ ଧାନ?
ଏବେ ଖାଇବା କେଣ୍ଡେ ପୁରା ଖାଇବ ଆଜ୍ଞା, ଆଉ ରହିବ ନାହିଁ ସେଟା କୁଟି ଖାଇବା ପାଇଁ ଖାଇବ।
ଫଳରେ ଅନେକ ଚାଷୀ ଆଉ ଧାନ କାଟି ଆଣିବି ନାହାନ୍ତି। ଧାନ କିଆରୀରେ ଏବେ ଦେଖା ଦେଉଛନ୍ତି ଗୋରୁ। ଦୁଃଖରେ ଚାଷୀ ଆଉ କାଟୁ ନାହାନ୍ତି ଧାନ। ପୋକ ଲାଗି ଶହ ଶହ ହେକ୍ଟର ଜମିର ଧାନ ନଷ୍ଟ ହୋଇଥିବା ବେଳେ ଅଭିଯୋଗ ହୋଇଛି ଯେ ସ୍ଥାନୀୟ ଗ୍ରାମ ସେବକ ଲକଡାଉନ ବାହାନାରେ ଆସିନାହାନ୍ତି। ଗ୍ରାମବାସୀଙ୍କ ମନ୍ତବ୍ୟ ନେଲା ବେଳେ ଜଣାପଡ଼ିଥିଲା ଯେ ଏଥିରେ କିଛି ମାତ୍ରାରେ ପ୍ରଶାସନିକ ଅବହେଳା ବି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଖରାଟିଆ ଫସଲକୁ ଜଗି ରହିଥିବା ଚାଷୀ ଫସଲ ନଷ୍ଟ ପରେ କରିବେ ବା କଣ? ବୋଝ ଉପରେ ନଳିତା ବିଡା ଭଳି ଲକଡାଉନ ପରେ ଚାଷୀଙ୍କ ଏହି ସମସ୍ୟାରେ ଅନେକ କ୍ଷୁଦ୍ର ଚାଷୀ ମର୍ମାହତ। କୋଟପାଡ଼ରୁ ଦେବୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।